ଗଲେ ଗଣ୍ଡାଳିଆ, ଛାଡ଼ି ଗଲେ ପର। ପରଦେଶୀ ବନ୍ଧୁ ମୁଁ, ବନ୍ଧୁ ମୁଁ ନହେବି କାହାର। କଦଳୀ ଗଛ, କଦଳୀ ଗଛଟା ହେଉଛି ଗୋଟାଏ ମୂର୍ଖ, ନିର୍ବୋଧ, ନିର୍ମମ। ଫଳ ଫୁଲ ଧରି ହସୁଥାଏ, ହସୁଥାଏ, ମନ ଖୋଲା ହସ, କିନ୍ତୁ ଜାଣି ନଥାଏ, ଜାଣି ନଥାଏ ସେ ମୂର୍ଖ କଦଳୀ ଗଛଟା, ତା ଜୀବନର ହେଉଛି ସେଟା ଶେଷ ଫଳ। ଏ ରାଜା କପିଳେନ୍ଦ୍ର ଦେବ, ମୋ ଠାରୁ ଛଡ଼ାଇ ନେଇଛ ସୁଖ ଶାନ୍ତି, ବେନି ହସୁଛ ବସି ରାଜସିଂହାସନ। ନାଇଁ ତୁମ ଜୀବନରୁ, ତୁମ ଜୀବନରୁ ସୁଖ ଶାନ୍ତି ଛଡ଼ାଇ ନେଇ ଖାଲି ଭରିଦେବି ଯନ୍ତ୍ରଣା। ଆଉ ସେ ଯନ୍ତ୍ରଣାଟା ହେବ ତୁମମାନଙ୍କ ଜୀବନର ଶେଷ।
ଠିକ କହିଛ ମୁକୁନ୍ଦ, ତମେ ଠିକ କହିଛ। ମୋ ଜୀବନ ଯନ୍ତ୍ରଣା ବଢାଇ ଦେଇଛନ୍ତି ସେ ରାଜା କପିଳେନ୍ଦ୍ର ଦେବ ଆଉ ସେ ଦେବଦାସୀ ତୁଳସୀ।
ଠିକ କହିଛ, ଏକଦମ ସତ କଥା କହିଛ ରାଣୀମା। ମୁଁ ଅଛି, ଏ ମୁକୁନ୍ଦ ମର୍ଦ୍ଦରାଜ ତୁମ ପାଖରେ ସଦା ସର୍ବଦା ଅଛି। ମୁଁ ତୁମକୁ ନିଶ୍ଚୟ କରିବି ସାହାଯ୍ୟ।
ହଁ, ତମେ ଠିକ କଥା ମୁକୁନ୍ଦ କହିଛ, ତମେ ଠିକ କଥା କହିଛ। ତୁମେ ଆମକୁ ସାହାଯ୍ୟ ନ କଲେ ଆମେ ସବୁଦିନ ପାଇଁ ଭାସି ଯିବୁ ମୁକୁନ୍ଦ।
ମୁଁ ନିଶ୍ଚୟ ତୁମକୁ କରିବି ସାହାଯ୍ୟ, ଆଉ ତୁମ ପୁତ୍ର ନିଶ୍ଚୟ ବସିବ ଏ ପୁରୀର ରାଜସିଂହାସନରେ। କିନ୍ତୁ
ଆଉ କିନ୍ତୁ କଣ ମୁକୁନ୍ଦ? ଆଉ କିନ୍ତୁ କଣ? ଓ, ଏଇ ଧନ ସମ୍ପତ୍ତି କଥା କହୁଛ?
ନା, ଲୋଡ଼ା ନାହିଁ ମୋର ପୁରୀର ପାମ୍ପଡ଼ ଭଡ଼ା, ଲୋଡ଼ା ନାହିଁ ମୋର ପୁରୀର ରାଜସିଂହାସନ। ମୋର କେବଳ ଦରକାର।
ଆରେ ମାଗ, ମାଗ ମୁକୁନ୍ଦ, ତୁମେ ଆମକୁ ସାହାଯ୍ୟ କରିବ, ତା ପ୍ରତିବଦଳରେ ମୁଁ ତମକୁ କିଛି ଦେବିନି। ଆରେ ମାଗ, ତମେ ଯାହା ଚାହିଁବ ମୁଁ ଦେବାକୁ ରାଜି ଅଛି ମୁକୁନ୍ଦ। ଆରେ ମାଗ।
ମହାରାଣୀ, ତମେ ବଡ ବଡିଆ ଲୋକ, ମାଗିଦେଲେ କାଳେ ହାତ ଉଠିଯିବ ଯଦି।
ନାଇଁ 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 ନାଇଁ, ତମେ ସେମିତି କାହିଁ ଭାବୁଛ କହିଲ? ଥରେ ମାଗିକି ଦେଖ।
ମୋର କେବଳ ଦରକାର।
ମାଗ, ମାଗ।
ତମେ।
ମୁକୁନ୍ଦ, କାହାକୁ କଣ ମାଗିଲନି ଯେ ଜାଣିପାରିଲ ତ? ତମ ମନଟା ଯେ ଖରାପ।
ଭୁଲ ରାଣୀ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ରାଣୀ ମା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ହେଇଗଲା। ମହାରାଣୀ ହେମାଙ୍ଗୀ, ଶୁଣ ଶୁଣ, ମୋ ବିନା ସାହାଯ୍ୟରେ, ମୋ ବିନା ସାହାଯ୍ୟରେ ତୁମେ କେବେ ପହଞ୍ଚି ପାରିବନି ଲକ୍ଷ୍ୟସ୍ଥଳୀରେ। ମୋ ବିନା ସାହାଯ୍ୟରେ ତୁମ ପୁତ୍ର କେବେ ବି ବସି ପାରିବନି ଏ ପୁରୀର ରାଜସିଂହାସନରେ। କଥାଟା ମିଛ ନୁହଁ ଯେ, ମିଛ ନୁହଁ ଯେ, କଥାଟା ସତ। ଆସୁଛି, ଆସୁଛି। କଥାଟା ଯେପରି ମଥାକୁ ନେବ, ମଥାକୁ ନେବ, ମଥାକୁ ନେବ କହିକି ମୋ ପାଟିଟା ବିଗିଡ଼ି ଗଲା।
ଇଏ ମୁଁ କଣ କହୁଥିଲି କି ମୁକୁନ୍ଦ? କହିବା କଥା କଣ କି?
ନାଇଁ, ଡରନି ଡରନି, ଖୋଲିକି କହିଦିଅ।
ନାଇଁ, ମୁଁ ଯୋଉ ରାଗିରେ କଣ କହିଥିଲି ଯେ ମନ ଖରାପ କଲ?
ନା ନା ନା, ଆମେ ତଳ ଶ୍ରେଣୀର ଲୋକ।
ନାଇଁ, ତମେ ସେମିତି ଭାବିଲ, ମନ ଦୁଃଖ କଲ। ନାଇଁ, ମୁଁ କହିବା କଥା କଣ କି, ତମେ ଆମକୁ ସାହାଯ୍ୟ କରିବ, ମୁଁ କହିବା ଆମେ ତମକୁ ବି ସାହାଯ୍ୟ କରିବୁ।
ଆଉ ମତେ ସାହାଯ୍ୟ ନ କଲେ ହବ କି?
ଯେ ସେ ଯୋଉ କହୁଛୁ କଣ କି, ତମେ ଯଦି ଅଧା ବାଟରେ ଛାଡ଼ିଦବ।
ନା, କଥା ଦେଉଛି, ମୋ ଦେହରେ ଶେଷ ରକ୍ତବିନ୍ଦୁ ପ୍ରଭାବିତ ହେଉଥିବା ଯାଏ ମୁଁ ଏକା ତୁମର।
କାହାକୁ କହିବନି, କାହାକୁ କହିବନି, ଆମ ଭିତରେ ରହିବ। ଆଉ ଡେରି କାହିଁକି?
ଛୁଇଁ ଦେବି କି?
ଆସ।
କଣ କଲୁ ରେ? ଆଉ ମାତ୍ର ଚାଖେଣ୍ଡ ହବ ବାକି ଥିଲା।
ଚାଖେଣ୍ଡେ?
ସରିଥିଲେ କାମଟା ପୁରା ଶେଷ। ସବୁ ସାରିଦେଲୁ ଚଣ୍ଡାଳ। ତୋତେ କିଏ କହୁଥିଲା ଏଇ ସମୟରେ ଆସିବାକୁ ବେ?
ଏ ସେନାପତି ବାବୁ, ଚାଖେଣ୍ଡେ ବେଲେ କଣ ବୁଝିପାରୁନି, ବାଟରେ କଣ ହଂସ ହାବୁଡ଼ିଗଲା କି?
ଆରେ ଚଣ୍ଡାଳ, କାମଟା ମୁଁ ହାତେ ମାପିଥିଲି, ଚାଖେଣ୍ଡେ କରିଥିଲି, ଆଉ ଚାଖେଣ୍ଡେ ହବ ବଳକା ଥିଲା।
ତମେ ସେନାପତି ବାବୁ କାମ କଣ କରୁଥିଲ କି? ଆଖୁରେ ପାଣି ମଡଉଥିଲ କି?
ନା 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 ନା।
ଆଉ?
ମୁଁ କର ଆଦାୟ କରିକି ଆଣିଥିଲି, ହିସାବ ଦଉଥିଲି।
ହିସାବ ଦଉଥିଲ ଏ ଅଣ୍ଟାକୁ ଧରିକି? ଶଳା ମାନିଲି ବାପା।
ଏ, କୁଆଡେ କୁଆଡେ ଆସିଛୁ କହ?
କୁଆଡେ ଆସିଛି? ଏ ସେନାପତି ବାବୁ, ତମ ଗାଲୁରୁ କଣ ଫାଲୁଟେ ନାହିଁ? ଶଳା ନାଲିଆ କଣ ନାଗିଛି ଠୋଲାଟେ ହବ।
ଏରା କର ହିସାବ ଦେଲା ବେଳେ ସିଆଇ ଲାଗି ଯାଇଛି ଆଉ।
ଓହୋ। ଏରା ସିଆଇ? ଶଳା ଦାନ୍ତ ଚିହ୍ନ ଥିଲା ଭଳିଆ ଦିଶୁଛି, କହୁଛି ସିଆଇ।
ଦାନ୍ତ ଚିହ୍ନ କାଇଁ ହବ ବେ?
ନା, ଏଇଟା ନୁଙ୍ଗୁଡାଟା, କଥା ବିଶ୍ୱାସ ନାହିଁ।
ଏଇ ବତକ, ସତ କଥା କହ, କୁଆଡେ ଆସିଥିଲୁ?
କୁଆଡେ ଆସିଥିଲି? ଏ ସେନାପତି ବାବୁ, ଏଇଟା କିଏ?
କିଏ ସେ?
ଏଇଟା କଣ କେତେ ନାଲିଆ ଦେଖାଯାଉଛି କି?
ଏ ପଚାର, ଜାଣିବୁ କିଏ।
ହଁ, କିଏ କିଲୋ ମା?
ପଚାରିଲୁ।
ମା, ମା, ତମର କଣ କେତେ ନାଲି ନାଲି ପଡ଼ିଛି, ନାଲି ପଡ଼ିଛି ମୋ ବୋପା। ଶଳା ଏଡେ ନାଲି ବୋପା, ହେଇଥିପାଇଁ ସେନାପତି ବାବୁ ଆଣ୍ଠେଇକି ତାକୁ ଧରିଥିଲେ। ଆଉ ଏ ମା, ତମେ ଦେଖେଇଲ, ମୁଁ ତମର ଦେଖିବି ମୁହଁ।
ଏଇ!
କିଏ ତମେ ଦେଖେଇଲ? ମା, ମୋର ଭୁଲ ହେଇଗଲା ମା। ମୁଁ ବତକ ମିଶ୍ର ମା, ମୁଁ ଯାହା ଦେଖିଛି ମୋର ପାଟି ପଟେ ପଶିକି ତଳ ଆଡୁ ବାହାରି ପଡେ, ଉପର ଆଡେ ଆଉ ଜମା ବାହାରେ।
ବତକ ଠିକ କହିଛି ମହାରାଣୀ। ସେ ଯାଉଥିଲା ତୁଳସୀର ସନ୍ଧାନେ, ହଠାତ୍ ପହଞ୍ଚିଗଲା। ଛୋଟ ପିଲା ଦେଖିଦେଇଛି, ଆଉ କାହାକୁ କହିବନି।
ମା, ମୋର ଛୋଟ, ଆର ଜବରି ବଡ଼। ସେନାପତି ଆଉ ମୋର କୋଉଟା ଛୋଟ କହିଲ?
ଏ ବତକ।
ନା, କଣ ହେଇଟା କଣ?
ଆବେ ପାଟି ଚୁପ୍ କରିକି ରହ, ମୋ ଇଜ୍ଜତ ନବୁ ନା କଣ? ମୁଁ ସୁନା ଚେନ୍ଟା ନେଇଯା।
ନାଇଁ, ମୁଁ କିଛି କହିବି। କଣ?
ସୁନା ଚେନ୍ଟା ନେଇଯା।
ସୁନା ଶଳା ଆର ପୁଣି ଏଇଟା ସୁନା ହେଇକି ଆଉ ଅଛି। ଶଳା ନୁଙ୍ଗୁଡା ଆର ଅଧା ଘାରି ଖାଇକି ଛିଡିଗଲାଣି, ଜଙ୍କ ଖାଇକି। ଇଏ ମତେ ସୁନା ଦବ? ମୁଁ ଆଡୁ ସୁନା।
ହଉ ହେଲା।
ହଁ ମା, ତମେ ଦବ କି ସୁନା? ମା ରାଣୀ ସୁନା ଭଲ ଦିଅ।
ହଁ, ଚକମକିଆ ମହାରାଣୀଙ୍କର ଚକ୍ ଚକ୍ ସୁନା କରୁଛୁ।
ଏ ସେନାପତି ଆଉ ଦେଖିଛ କେତେ ଲମ୍ବା ଆମ ମହାରାଣୀ। ମା, ତମ ସୁନା ଭଲ, ଯାହା କୁହ, ମୁଁ ତମ ସୁନା ପ୍ରତି ଲୋଭ ମୋର। ହେଲେ ମା, ମୁଁ ଆସିଥିଲି କୁଆଡ଼େ ଜାଣିଛ? ମୁଁ ଆସିଥିଲି ତୁଳସୀ ଖୋଜିବାକୁ।
ପାଇଲେନି?
ନା, ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ ଖାଲି ଖୋଜୁଛି। ହେଲେ ମା, ମୁଁ ତାକୁ ଜମା ପାଇଲିନି। ମୁଁ ଭାବୁଛି ଏ ପୋଖରୀ ଭିତରେ ଶଳା ବୁଡ଼ିକି ମରିଗଲା ନା କଣ?
ଖୋଜ। କଣ ନାହିଁ?
ନା ନା, ଖୋଜି ହବନି।
ଖୋଜି ପାରିବନି?
ନା, ଖୋଜି ହବନି।
ଆବେ ଦିଏ ସେଇଟା।
ଏ, ତମେ ମତେ ଦେଇଥିଲ କି? ଏ, ଦିଅ। ତମେ କାଇଁ ମହାରାଣୀ ସୁନା ନେବାକୁ ବାଳି ହଉଛ?
ସେଟା ଦିଅ।
କୋଉଟା ହଉ? ନା ମା, ତମେ ପରା ଦେଇଛ, ଆଉ ନବ କି?
କଣ ନା? କାମ କରିବନି ତ ରଖିବ।
କାହିଁକି କରିବିନି ଏଇଟା ପଚାରୁନ।
କଣ ପାଇଁ କରିବ?
କେତେ ଖୋଜି ମୁଁ।
କଣ ପାଇଁ?
ଖୋଜି ଖୋଜି ମୋର ଆଉ ଉଠୁନି।
ଏ, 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 ଚଣ୍ଡାଳ, ଭାଷା କଣ କହୁଛୁ? ଆବେ ଭାଷା କଣ କହୁଛୁ?
ଆଉ ପୁରା କଥାଟା ଶୁଣୁନ, ଭାଷା କହୁଛି।
କଣ କହୁଛୁ?
ଗୋଡ ହାତ ଆଉ ଉଠୁନି ହାଲିଆରେ।
ତୋର ସବୁ ପୁଅ ଡବଲ।
ସେଇଟା ନେଲା ପରେ।
କୋଉଟା ହେଲେ ମା?
କଣ?
ଖୋଜି।
ଖୋଜି?
ହଁ, ଖୋଜି।
ଏକୁଟିଆ ଖୋଜି ନା?
ସେନା ଯୋଉ ତମେ ହେଲେ ଖୋଜିବ।
ମୁଁ?
ହଁ, ସାଙ୍ଗ ହେଇ ଖୋଜିବା ନା ଆଉ।
ତୁ ନବୁ ଲମ୍ବା।
ଏ ମା, ତା ଗାଲଟା କାହିଁ ଚୋବେଇ ଦେଇଛ? କଣ ନା କହିନି?
ଖୋଜ।
ଖୋଜିବା ଆଉ।
ଖୋଜ ବଦକ, ଖୋଜ।
ହଁ, ଖୋଜି।
ମୋର ପ୍ରୟୋଜନ ହେଉଛନ୍ତି ସେ ତୁଳସୀ, ଆଉ ପ୍ରୟୋଜନ ହେଉଛି ସେ ଦାସୀ ପୁତ୍ରକୁ ଯେଉଁଠି ଦେଖିବ ସେଇଠି ହିଁ ବଧ କରିଦବ। କଣ ନାହିଁ?
ନାଇଁ ମା।
କଣ ନାହିଁ ମା?
ଆଉ ବୁଦ୍ଧି ଶିଖନି।
ଆଉ ନବ ନା କଣ ବା?
ନାଇଁ ନାଇଁ।
ଆଉ କଣ ତାହେଲେ?
ଶଳା କହଳିଆ ପିଲାଟା, ସେଇଟାକୁ କିଏ ମାରିବ?
କଣ ପାଇଁ?
ଶଳା ଯୋଉ କାନ୍ଦା କାନ୍ଦୁଛି ମୁଁ ସମ୍ଭାଳି ପାରୁନି। ମା, ପିଲାଟାର ନାକୁଟା ପୁରା ଖଣ୍ଡା ଦାଢ ଭଳିଆ ହେଇଛି। ଶଳା ଗୁଲୁଗୁଲିଆଟେ ହେଇଛି, ତାକୁ ମାରିଆନି।
କଣ ପାଇଁ?
ଶଳାକୁ ଗାତ ଖୋଳିକି ଜିଅନ୍ତା ପୋତି ଦବ।
ସେଇଆ କର ବଦକ, ତାକୁ ସେଠି ମାରିଦିଅ।
ନା।
କାରଣ ସିଏ ବଞ୍ଚି ରହିଲେ ମୋ ପାଦରେ କଣ୍ଟା ହୋଇ ଛିଡା ହବ ପରା।
ସବୁ ତ ସଫା କରିଦେବି ମୁଁ ଆଉ।
ସେଥିପାଇଁ ମୁଁ କହୁଛି, ମୋର ଆଗକୁ କେହି ନାହିଁ।
ଆଗରେ ଷଣ୍ଢ ଶୋଇଛି।
କି ମୋ ପଛକୁ ବି କେହି ନାହିଁ।
ପଛରେ ମହାପୁରୁଷ।
ଯିଏ ମୋ ପାଦର କଣ୍ଟା ହୋଇ ଛିଡା ହେବ, କାଟିଦେବି ସେମାନଙ୍କର ଶିର। ମୁଁ କଣ ସୁନ୍ଦରୀ ନୁହେଁ?
ସେଇ ସୁନ୍ଦରୀ ପାଇଁ ତ ମୁଁ ହେଉଛି ରାଣୀ, ଏ ଶ୍ରୀକ୍ଷେତ୍ର ମହାରାଣୀ, ଏ ମଙ୍ଗି।
ମହାରାଣୀ ରାଣୀ ରାଣୀ ହେମାଙ୍ଗେ ମରିବୁ ବେ, ମରିବୁ ରାଜା କପିଳେନ୍ଦ୍ର ଦେବ। ଆଉ ଯିଏ ଯିବ ଏ ମୁକୁନ୍ଦ ବିରୁଦ୍ଧରେ ମୁଁ ସେମାନଙ୍କୁ ପୁରା ଖତମ କରିଦେବି, ପୁରା ଖତମ।
କାହାକୁ ଖତମ କରିବ ମୁକୁନ୍ଦ ମର୍ଦ୍ଦରାଜ?
ମନେ ପଡ଼ିଲା, ବଙ୍ଗନବାବ ବାହାପାଲ ସୁଲେମାନ କଣ ଭାବିଛି? ଉତ୍କଳରେ ନାହାନ୍ତି ବୀର, ବୀର ଶୂନ୍ୟ ଅଟେ କଣ ଏପରି ଶ୍ରୀକ୍ଷେତ୍ର ମାଟିଟା?
ତୁମେ ଠିକ କହିଛ ମୁକୁନ୍ଦ। କଣ ଭାବିଛି ସେ ବଙ୍ଗନବାବ ବହବଲ ସୁଲେମାନ? ଏ ଉତ୍କଳ ରାଜ୍ୟରେ କଣ ନାହାନ୍ତି ବୀର? ବୀର ଦୁର୍ବଳ କାପୁରୁଷ ରାଜା କପିଳେନ୍ଦ୍ର।
ହଁ, ତୁମ ପିତା ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ, ତମେ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ। ଯାହାର ଗୋଟାଏ ଦାସୀର ପ୍ରେମରେ ପଡ଼ି ତୁମ ପିତା ରହିଛନ୍ତି ଯାଇ ଚଣ୍ଡୀ ମନ୍ଦିର ଝାଉଁ ବଣ। ମନେ ରଖ, ଦେବଦାସୀର ହୋଇଛି ଗୋଟାଏ ପୁତ୍ର ସନ୍ତାନ, ସେ ନିଶ୍ଚୟ ନେବ ଏ ପୁରୀର ରାଜସିଂହାସନ, କିନ୍ତୁ ତମେ ନୁହଁ ଯେ।
ନାଇଁ, ସେ ଦାସୀ ପୁତ୍ର କେବେ ହେଲେ ବସି ପାରିବନି ଏ ଉତ୍କଳର ରାଜସିଂହାସନେ। ମୁଁ ସେ ଦାସୀ ପୁତ୍ରଟାକୁ କେବେ ନ କରିବି କ୍ଷମା। କୁହ ମୁକୁନ୍ଦ, ସେ ଦାସୀ ପୁତ୍ର ଏବେ କେଉଁଠାରେ ଅଛି?
ଅରଣ୍ୟ ମଧ୍ୟରେ।
କରିବି ଅରଣ୍ୟ ତାକୁରେ, ଗୁପ୍ତ ଫଟାଇବି ତାର ବୁକୁରେ। ଧ୍ୱଂସ କରିବି ଅରଣ୍ୟ ତାକୁରେ, ଗୁପ୍ତେ ଫଟାଇବି ତାର ବୁକୁରେ। କୁକୁର ପରିକା ଧାଇଛି ରାଜାଟା, କୁକୁର ପରିକା ଧାଇଛି ରାଜାଟା, ଦାସୀ ପ୍ରେମରେ ସେ ଭୁକୁରେ, ଧ୍ୱଂସ କରିବି ଅରଣ୍ୟ ତାକୁରେ। ଧସିବି କଟକ ବସିବି କଟକ, ଧସିବି କଟକ ବସିବି କଟକ, ନ ଟଳିବ ଆର୍ତେ ଭୁକୁରେ, ଧ୍ୱଂସ କରିବି ଅରଣ୍ୟ ତାକୁରେ।
ସାବାସ।
ମୁକୁନ୍ଦ।
ସାବାସ କୁମାର ସୁବ୍ରତ, ସାବାସ। ମୁଁ ଏବେ ଜାଣିଲି ତମେ ହେଉଛ ଗୋଟିଏ ବାପର ପିଲା।
ଅବଶ୍ୟ।
ଆଉ ମନେ ରଖ, ଯଦି କେବେ ପ୍ରୟୋଜନ ପଡ଼େ ତୁମ ପିତାଙ୍କ ବିରୁଦ୍ଧେ
ଉଠିବ ମୋ ଅସ୍ତ୍ର, ତାଙ୍କୁ ମଧ୍ୟ ମୁଁ କେବେ
ନ କରିବି,
କାରଣ ମୁଁ ହେବି ରାଜା, ମହାରାଜା, ରାଜା ସୁବ୍ରତ। ମାନିଲେ ଭଗବାନ, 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 ନ ମାନିଲେ ମୁଁ ସହିତ।
କୁମାର, କୁମାର, କୁମାର।
ଏ ରାଜା କପିଳେନ୍ଦ୍ର ଦେବ, ମନେ ପଡ଼ିଯାଏ ମୋର ମୋ ଦୁଇ ଭାଇଙ୍କର କଥା। କଣ ଭୁଲ ଥିଲା, କଣ ଭୁଲ ଥିଲା ମୋ ଦୁଇ ଭାଇଙ୍କର? ସେମାନଙ୍କୁ ଶଙ୍କୁନି ମାମୁଁ ପରି ବନ୍ଦୀଶାଳେ ରଖି ଦେଇଥିଲୁ ଖାଇବାକୁ ଗୋଟାଏ ପାତ୍ରରେ ଗୋଟାଏ ଗୋଟାଏ ଭାତ, ଗୋଟାଏ ପାତ୍ରରେ ଗୋଟାଏ ଗୋଟାଏ ଭାତ ଖାଇ ଏ ମୁକୁନ୍ଦ ରହିଛି।